24/7/2023 ତାରିଖ ସୋମବାର ଦିନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଏବଂ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯୁଗ୍ମ ବୈଠକ ବସିଥିଲା। ଉକ୍ତ ବୈଠକରେ ଏନ୍ପିଏସ୍ ବର୍ଗର ସମସ୍ତ ସଂଘ ଓପିଟିଏ, ପିଏସ୍ଟିଏ, ଏଓପିଟିଏ, ପଶ୍ଚିମ ଓଡ଼ିଶା ଫୋରମ୍, ମିଳିତ ପ୍ରାଥମିକ ମଞ୍ଚ, ଓଜେଟିଏ ଏବଂ ଏମ୍ଏଲ୍ଇ ସଂଘ ଯୋଗଦାନ ଦେଇଥିଲେ। ପୂର୍ବରୁ ପ୍ରାଥମିକ ଶିକ୍ଷକଙ୍କ ଦାବି ଦୀର୍ଘ ଦିନରୁ ପୂରଣ ହୋଇନଥିବା କାରଣରୁ ପ୍ରାଥମିକ ଶିକ୍ଷକମାନେ ନଭେମ୍ବର ମାସ 4 ତାରିଖ ଦିନ ଅହୋରାତ୍ର ଧାରଣା ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ବିଭିନ୍ନ ପର୍ଯ୍ୟାୟରେ ଉଚ୍ଚସ୍ତରୀୟ କମିଟି ସହିତ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ଦାବି ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ମେ 24 ତାରିଖଠାରୁ ମହାସଂଘ ତରଫରୁ ଆବାହକ ମଣ୍ଡଳୀ ଦୀର୍ଘ 63 ଦିନ ହେବ ଧାରଣାରେ ବସିଛନ୍ତି। ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଏୟୁପିଟିଏଫ୍ ସଂଘର ଉପଦେଷ୍ଟା ହୃଦାନନ୍ଦ ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ମହାସଚିବ ଚାରୁଲତା ମହାପାତ୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ୟୁପିଟିଏଫ୍ ସଭାପତି ସମ୍ପାଦକ ମଣ୍ଡଳୀ, ଡବ୍ଲ୍ୟୁଓଏଫ୍, ଓଜେଟିଏ, ଧାରଣାରେ ବସିଥିବା ଆବାହକ ମଣ୍ଡଳୀ ଏବଂ ଏମ୍ଏଲ୍ଇ ସଂଘ ମିଳିତ ନିଷ୍ପତ୍ତି ମୁତାବକ ଆଗାମୀ 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଅଗଷ୍ଟ 16ରୁ ସାମୂହିକ ଛୁଟି ନେଇ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ସଂଘ ଏବଂ ଫୋରମରୁ 3 ଜଣ ଲେଖାଏଁ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଆନ୍ଦୋଳନକୁ ତୃଣମୂଳ ସ୍ତରରୁ ଆରମ୍ଭ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏୟୁପିଟିଏଫ୍ ନେତୃତ୍ୱରେ ଏହି ଆନ୍ଦୋଳନ କରାଯିବା ପାଇଁ ସମସ୍ତ ସଂଘ ସମର୍ଥନ ଦେଇଛନ୍ତି। Bureau report, OTN TV.
ଆମର ୟୁପିଟିଏଫ୍ ଯାହା ଆମର ମହାସଂଘ ଥିଲା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଆମ ୟୁପିଟିଏଫ୍ ସହିତ ନେଇ ଆମେ ଆଜି ଗୋଟେ ବୈଠକ କରିଥିଲୁ। ସେଥିରେ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଇଛି ଯେ ଆସନ୍ତା 16 ତାରିଖ ଭିତରେ ସରକାର ଯଦି ଆମ ଦାବି, ତିନୋଟି ଦାବି ପୂରଣ କରୁନାହାନ୍ତି, ତାହେଲେ ଆମେ ମାସ୍ ଲିଭ୍ରେ ଯିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଆମର ୟୁପିଟିଏଫ୍ ଯେଉଁ ସର୍ବପୁରାତନ ସଂଘ, ସେହି ସଂଗଠନର ପ୍ୟାଡ଼ରେ ଆଜି ସରକାରଙ୍କୁ ସୂଚନା ଦିଆଯିବ। ଅବଧି 15 ଦିନ ଦିଆହେଇଛି। ସେଇ 15 ଦିନ ଭିତରେ ଆମର ତିନି ଦଫା ଦାବି ପୂରଣ ନହେଲେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିବ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକ ସବୁ ବର୍ଗର ଏଥିରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି, ଆହ୍ୱାନ କରାଯାଉଛି। ଧନ୍ୟବାଦ।
ଧନ୍ୟବାଦ। ସୁଶାନ୍ତ ଭାଇଙ୍କ ପାଖରୁ ଆମେ ଦୁଇ ପଦ ଶୁଣିବା।
ଅଗଷ୍ଟ 16ଟା।
ମାନେ ଆଜି ଯେଉଁ ମିଳିତ ପ୍ରାଥମିକ ମହାସଂଘ ୟୁପିଟିଏଫ୍ ସହିତ ବୈଠକ କରି ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳୀ ଆଜି ଆମେ ଏକାଠି ହୋଇ ନିଷ୍ପତ୍ତିକରଣ କରାଗଲା ଏବଂ ସରକାରଙ୍କୁ ଆଜି ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ ଯେ ଅଗଷ୍ଟ 16 ପୂର୍ବରୁ ଯଦି ଆଲୋଚନା ମାଧ୍ୟମରେ ସରକାର ଆମର ତିନି ଦଫା ଦାବି ପୂରଣ ନ କରନ୍ତି, ଅଗଷ୍ଟ 16 ତାରିଖ ଠାରୁ ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ଆନ୍ଦୋଳନକୁ ଯିବେ ବୋଲି ନିଷ୍ପତ୍ତିକରଣ କରାଗଲା।
ବ୍ରହ୍ମା।
ବ୍ରହ୍ମା ଭାଇ।
ଆଜି ଆମେ ୟୁପିଟିଏଫ୍ ତରଫରୁ ଯେଉଁ ବୈଠକ ରଖାହେଇଥିଲା, ୟୁପିଟିଏଫ୍ ଏବଂ ଏୟୁପିଟିଏଫ୍ ମିଳିତ ବୈଠକ ରହିଥିଲୁ। ଆମେ ନିଷ୍ପତ୍ତି କଲୁ ଯେ ୟୁପିଟିଏଫ୍ର ନିଷ୍ପତ୍ତି ହେଲା ଯେ ଆମେ ଏୟୁପିଟିଏଫ୍ ଯେଉଁ ସର୍ବପୁରାତନ ଶିକ୍ଷକ ଫେଡେରେସନ୍ ଅଛି, ଆମେ ତାଙ୍କ ଅଣ୍ଡରରେ ଯିବୁ ଏବଂ ଯଦି ସରକାରଙ୍କୁ ଆଜି ଗୋଟେ ଅଲ୍ଟିମେଟମ୍ ଦିଆଯିବ, ଯଦି 15 ଦିନ ଭିତରେ ଦାବି ପୂରଣ ନ କଲେ, ତାହେଲେ ଆମେ ନିଶ୍ଚିତ ଭାବରେ ମାନେ ସେଇ ଫେଡେରେସନ୍, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ଅଣ୍ଡରରେ ଆମେ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଓହ୍ଲେଇବୁ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ। ଆଜି ଆମର ଯେଉଁ ନିଷ୍ପତ୍ତି ହେଲା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତାଙ୍କ ନେତୃତ୍ୱରେ ଆମର ୟୁପିଟିଏଫ୍ ସମଗ୍ର ସମସ୍ତ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ସରକାରକୁ 16 ତାରିଖ, 15 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଉଛୁ। ଯଦି 15 ତାରିଖ ସୁଦ୍ଧା ଯଦି ସେ ଆମର ଦାବି ପୂରଣ ନ କରିବେ, ତିନି ଦଫା ଦାବି, ତାହେଲେ ଆମେ 16 ତାରିଖ ଠାରୁ ଏଓପିଟିଏଫ୍ ବ୍ୟାନରରେ ଆମେ ସମଗ୍ର ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବୁ। ଧନ୍ୟବାଦ।
Madam, madam, madam.
ଆମର ପ୍ରାଥମିକ ସ୍ତରରେ ଯେଉଁ ବିଭିନ୍ନ ପ୍ରକାର ସଂଗଠନ ତିଆରି ହେଇଥିଲା ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକି, ଆଜି ଏୟୁପିଟିଏଫ୍ ଆହ୍ୱାନରେ ସମସ୍ତ ଶିକ୍ଷକ ସଂଗଠନର ଶିକ୍ଷକମାନେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଧନ୍ୟବାଦ ଦେବି ସମସ୍ତ ମୋର ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ। ସମସ୍ତେ ଆଜି ଏୟୁପିଟିଏଫ୍ ବ୍ୟାନରରେ ଏକତ୍ରିତ ହେଇକି ସାରା ଓଡ଼ିଶାକୁ, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଏକ ବୋଲି ସମସ୍ତେ ବାର୍ତ୍ତା ଦେଇଛନ୍ତି।
ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଯେଉଁ ସମସ୍ୟା ସବୁ ରହିଛି, ବିଭିନ୍ନ ସମସ୍ୟା, ସେ ସମସ୍ୟାକୁ ନେଇକି ଆମେ 3 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସରକାରଙ୍କୁ ଆଜି ଉପସ୍ଥାପନା କରିବୁ ଏବଂ ସରକାରଙ୍କୁ ଯଦି 15 ଦିନ ଭିତରେ 15 ଦିନ ସମୟ ଦେବୁ ଯେ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ। ଯଦି ସମାଧାନ ନ କରନ୍ତି, ତାହେଲେ ଆସନ୍ତା 16 ତାରିଖଠୁ ଆମେ ମାସ୍ ଲିଭ୍ ନେଇକି ଆନ୍ଦୋଳନକୁ ଓହ୍ଲାଇବା ବୋଲି ନିଷ୍ପତ୍ତି କରିଛୁ। ଆଶା ରଖିଛୁ ସରକାରଙ୍କ ଉପରେ। AUPTF ବ୍ୟାନରରେ ଯେତେ ଥର ଆମେ ଆନ୍ଦୋଳନ କରିଛୁ, ନିଶ୍ଚିତ ଆମେ ସଫଳ ହେଇଛୁ ଏବଂ ଜେନୁଇନଲି ଆମେ ସବୁ ଦାବିକୁ ଉପସ୍ଥାପନା କରିଥାଉ। ତେଣୁ ଆଶା ରଖିବୁ ସରକାର ନିଶ୍ଚିତ ଆମର ଦାବିକି ଶୁଣିବେ ଏବଂ ଆମେ ନିଶ୍ଚୟ ସମସ୍ତେ ସଫଳ ହେବା। ସରକାରଙ୍କ ଠାରେ ଆମେ ନିବେଦନ ରଖିକି ଆଲୋଚନା ମାଧ୍ୟମରେ ଆକୁ ସମାଧାନ କରିବା ପାଇଁ ମଧ୍ୟ ନିବେଦନ ରଖୁଛୁ।
ଆଜି ଗୋଟେ ଖୁସିର କଥା ଓଡ଼ିଶା ପ୍ରାଥମିକ ଶିକ୍ଷକ ପାଇଁ।
ମୁଁ ଟିକେ ଆସୁଛି।
ଓଡ଼ିଶାର ପୁରପଲ୍ଲୀରେ ଥିବା ଆମର 1,60,000 ଶିକ୍ଷକ ପରିବାର ପାଇଁ ଆଜି ଗୋଟେ ଖୁସିର ଖବର। ଯାହା ହଉ, ଆଜି ଗୋଟେ ଦିନରେ ସମସ୍ତ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ସଂଘ ଆଜି ଏକାଠି ହେଇଛନ୍ତି। ସବୁ ଭାଇମାନେ ଆଜି ମିଶିକିରି ଆଜି ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଅଗଷ୍ଟ 16 ତାରିଖରୁ ମାସ୍ ଲିଭ୍ ହେବ, ସମୂହ ଛୁଟିରେ ଆନ୍ଦୋଳନ କରିବେ ଯଦି ସରକାର ଶୁଣିବେ ନାହିଁ। ତେଣୁ ଆଜିଠୁ ସରକାରଙ୍କ ଦିନ ଆରମ୍ଭ ହେଲା। ସରକାର ଯଦି ପ୍ରକୃତରେ ପ୍ରାଥମିକ ଶିକ୍ଷକମାନଙ୍କୁ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଯେଉଁ ଭୁଲି ଯାଇଛନ୍ତି, ଆଜି ଗୋଟେ ମନେ ରଖିବାର ଦିନ। ଯଦି ବାସ୍ତବରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ସମୟ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା କରୁଛୁ। ଯଦି ସରକାର ଶୁଣିବେ ନାହିଁ, ଆସନ୍ତା ଅଗଷ୍ଟ 16 ତାରିଖରୁ, ଅଗଷ୍ଟ 15ର ତାର ଆର ଦିନରୁ ଆମେ ସମସ୍ତେ ମାସ୍ ଲିଭ୍ ଯିବୁ। ସରକାର ସେଥିପାଇଁ ଦାୟୀ ରହିବେ। ଶିକ୍ଷା ବ୍ୟବସ୍ଥା ଯାହା ହେବ ଭୁଷୁଡ଼ିବ, ସେଥିପାଇଁ ଓଡ଼ିଶା ସରକାର, ଶିକ୍ଷକ ସମାଜ ସେଥିରେ କିଛି ତାଙ୍କର ଦାୟୀ ରହିବେନି, ସରକାର ହିଁ ତାଙ୍କର ଦାୟୀ ରହିବେ।
ଶିକ୍ଷକ ଏକତା।
ନମସ୍କାର। ଆଜିର ବୈଠକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲାରେ କନିଷ୍ଠ ଶିକ୍ଷକ ସଂଘ ଆମର ରହିଛି, ସମସ୍ତଙ୍କୁ ଅନୁରୋଧ, AUPTF banner ଅଣ୍ଡରରେ ଆମର UPTF ସମସ୍ତ ଭାବେ ମିଳିତ ଭାବରେ ଉଦ୍ୟମ କରାଯିବ। ରାଜ୍ୟ ସରକାର ଯେଉଁ ବାହାନା କରୁଥିଲେ ଯେ ଶିକ୍ଷକ ସମାଜକୁ ଭିନ୍ନ ଭିନ୍ନ କରି କୌଣସି ଦାବି ପୂରଣ କରିବି ନାହିଁ, ତାହାର ଅନ୍ତ ଘଟିଛି ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଅଲ୍ଟିମେସନ୍ ଆଜି ଦିଆଯିବ 15 ଦିନ ଭିତରେ ପୂରଣ କରନ୍ତୁ, ନଚେତ୍ ତୀବ୍ରତର ଆନ୍ଦୋଳନ ହେବ। ଏଥିପାଇଁ ସରକାର ଦାୟୀ ରହିବେ। ଯେଉଁ କଥାକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏଡ଼େଇ ପାରିବେ ନାହିଁ।
ଧନ୍ୟବାଦ।